କରଞ୍ଜିଆ ଲ୍ୟାମ୍ପ୍ସ ସମିତି ବାର୍ଷିକ ସାଧାରଣ ସଭା। କରଞ୍ଜିଆ ଲ୍ୟାମ୍ପ୍ସ ସମିତି ବାର୍ଷିକ ସାଧାରଣ ସଭା ଆଜି କରଞ୍ଜିଆ ପୁରାତନ ଛାତ୍ର ସଂଘ ସଭା ଗୃହରେ ଲ୍ୟାମ୍ପ୍ସ ସଭାପତି ଗିରୀଶ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନିର୍ଦ୍ଦେଶକ ଗିରିଧାରୀ ପୃଷ୍ଟି, ଭୁବନ ବିହାରୀ ସାହୁ ତଥା ଅନ୍ୟାନ୍ୟ ବହୁ ସଭ୍ୟ ସଭ୍ୟା, ଚାଷୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ 2023 ମସିହା ସେପ୍ଟେମ୍ବର ମାସ 30 ତାରିଖରେ ଅନୁଷ୍ଠିତ ହୋଇଥିବା ସାଧାରଣ ସଭାର ବିବରଣୀ ପଠନ ଓ ଦୃଢ଼ୀକରଣ, 2023-24 ବର୍ଷର ଜମା ଖର୍ଚ୍ଚ ମଞ୍ଜୁରୀକରଣ, 2023-24 ଆର୍ଥିକ ବର୍ଷର ବଜେଟ୍ ଅନୁମୋଦନ, ସମିତିର ବାର୍ଷିକ ସମୀକ୍ଷା ରିପୋର୍ଟ 2017-18 ବିଷୟରେ ଆଲୋଚନା ଓ ତର୍ଜମା କରାଯାଇଥିଲା। ଉପସ୍ଥିତ ସଭ୍ୟମାନେ ଲ୍ୟାମ୍ପ୍ସର ସମୂହ ଉନ୍ନତି କିପରି ହୋଇପାରିବ ସେ ବିଷୟରେ ସେମାନଙ୍କ ସୁଚିନ୍ତିତ ମତାମତ ପ୍ରକାଶ କରିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖର ଅଙ୍କ ରିପୋର୍ଟ।
ସଭାକୁ ପରିଚାଳନା ମଧ୍ୟ କରିଥିଲେ। ଆଉ ଏଇ ଉକ୍ତ ଏ ବର୍ଷ 2023, 24-25 ବର୍ଷର ସାଧାରଣ ସଭା ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ବହୁତ ସୁବିଧାଜନକ ଭାବରେ ସମସ୍ତ ପ୍ରସ୍ତାବମାନ, ବିଭିନ୍ନ ପ୍ରସ୍ତାବମାନ ସମସ୍ତ ସମିତି ସମସ୍ତ ସଭ୍ୟ ସଭ୍ୟମାନେ ଦେଇଥିଲେ। ଏହାକୁ ଲିପିବଦ୍ଧ କରି ଆମେ କାର୍ଯ୍ୟକାରୀ 2024-25 ପାଇଁ କାର୍ଯ୍ୟ କରିବୁ।